ସୁରେନ୍ଦ୍ର ବେହେରା।
ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ପ୍ରଭାବ ତ ଅନେକ ମାତ୍ରାରେ ପଡ଼ିବ, କାହିଁକିନା ଯେହେତୁ ଗାଡ଼ି ଘୋଡ଼ା ବନ୍ଦ ହେଲେ ମାଲ ବି ଆସିବ ଅସୁବିଧା ହେବ, ବେପାର ଉପରେ ବି ତାର ପ୍ରଭାବ ପଡ଼ିବ, କାହିଁକିନା ରେଟ୍ ଫେଟ୍ ବି ବଢ଼ି ବାଢ଼ିଯିବ, ଏସବୁ ଉପରେ ବଢ଼ିବ। ସବୁ ରକମ ବ୍ୟବସାୟ ଉପରେ ଟୋଟାଲ୍ ତ, ରୋଗୀ ହୁଅନ୍ତୁ କି ଗରାଖ ହୁଅନ୍ତୁ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ ଯେକୌଣସି।
ଏ ରୋଗୀମାନେ ଫଳ ପାଇପାରିବେନି, ଅସୁବିଧା ହେବ?
ନାଇଁ, ସେଇଟା ହଁ ଅସୁବିଧା ହେବ ନିଶ୍ଚୟ। ମାଲଟା ନ ଆସିପାରିଲେ ଅସୁବିଧା ହେବ। ଆଉ କାହାକୁ କହିବାକୁ ଚାହିଁବୁ, ତାଙ୍କର ସମାଧାନ ଟିକେ କରନ୍ତୁ। ଆଉ
ମୋ ନାଁ ଶେଖ ସକାୱତ। ଆରେ ସିଏ ତ ବନ୍ଦ କରିଦେବେ ତ ଆମ ପାଇଁ ପନିପରିବା ଭଲ ମନ୍ଦ ଲୋକ ହଇରାଣ ହେଇକି ମରିଯିବେ। ଗାଡ଼ି ଘୋଡ଼ା ବନ୍ଦ ହେଲା ମାନେ ଆଉ କିଛି ଆସିପାରିବନି। ଆମ ପାଇଁ ସମସ୍ୟା ବହୁତ ସାଂଘାତିକ ଖରାପ ହେବ। ଅବିକା ପରିସ୍ଥିତି ଯେମିତିଆ ଅଛି ତ ମାନେ ସମସ୍ତଙ୍କୁ ପଚାରିବେ, ସେ ସମସ୍ତେ କହିପାରିବେ କେମିତି ଆମର ସମସ୍ୟା ଅଛି। ଇଏ ସମସ୍ୟାକୁ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେତେ ଶୀଘ୍ର ହେଇପାରୁ ସରକାରକୁ ଆମେ ଆବେଦନ କରୁଛୁ ଯେ ତାଙ୍କର କେତେ କ'ଣ ଅଛି ସେ ତାଙ୍କୁ ପୂରଣ କରନ୍ତୁ। ନ କଲା ମାନେ ଆମେ ସମସ୍ତେ ହଇରାଣ ହେଇଯିବୁ, କାରଣ ସବୁ ଜିନିଷପତ୍ର ଯାହା ଭଲ ମନ୍ଦ ମଣିଷ ଖାଇବାର ସିଏ ସବୁ ରେଟ୍ ବଢ଼ିଯିବ, ଗାଡ଼ି ଘୋଡ଼ା ବନ୍ଦ ହେଇଯିବ, ମିଳିବନି, ଲୋକ ସବୁ ହଇରାଣ ହେବେ, ମାନେ ବହୁତ ପ୍ରକାରର ଅସୁବିଧା ହେବ। ମେଡ଼ିକାଲ ଏଠୁ ବହୁତ ଦୂର ପଳେଇଗଲା, ଏଠି ଗୋଟେ ଟେମ୍ପୁ ବାଲା ଅବିକା ନେଉଛନ୍ତି 500 ଟଙ୍କା, ସେ ସମୟରେ ମିଳିବନି, ଲୋକ ବାଟଘାଟରେ ମରିବେ। ଯାହା ବି କରନ୍ତୁ ସରକାର, ଆଙ୍କର ତ ଆପତ୍ତି ଅଛି, ତାଙ୍କୁ ଯେତେ ଶୀଘ୍ର କରିକି ମାମଲାକୁ ସାରନ୍ତୁ।
ଶେଖ ଇସମାଇଲ। ପ୍ରଭାବ ପନିପରିବା ଆଜ୍ଞା ବହୁତ ବଢ଼ି ବାଢ଼ିଯିବ, ଲୋକ ହଇରାଣ ହେବେ, ଜିନିଷପତ୍ର ମିଳିବନି। ଏଥିରେ ଯେଉଁ ଅଛନ୍ତି ଲୋକ, ଯେଉଁ ଜିନିଷପତ୍ର ଲୁଚେଇ ନାଚେଇ ରଖିକି ବିକିବେ, ସେସବୁ ଲାଭ ପାଇବେ। ଆମେ ବି ହଇରାଣ ହେବୁ, ଲୋକମାନେ ବି ହଇରାଣ ହେବେ, ଗରାଖମାନେ ହଇରାଣ ହେବେ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 1.5 ଲକ୍ଷ, କେନ୍ଦ୍ରାପଡ଼ାରେ 14 ଲକ୍ଷ ଲୋକ।
ଆଜ୍ଞା।
କେଉଁ ଟାଇପ୍ର ଅସୁବିଧା ଭୋଗିବେ?
ବହୁତ ଅସୁବିଧା ହେବ, ଜିନିଷ ଦାମ ବହୁତ ବଢ଼ି ବଢ଼ି ବାଢ଼ିଯିବ, ଗାଡ଼ି ଯିବା ଆସିବା ସବୁ ବନ୍ଦ ବାନ୍ଦ ହେଇଯିବ, କିଛି ଆସିବନି, ଜିନିଷପତ୍ର ଆସିପାରିବନି, ଯାଇପାରିବନି।
କ'ଣ କ'ଣ ପନିପରିବା ସବୁ ତମର ଆସେ, କେଉଁ କେଉଁ ଜାଗାରୁ?
ପନିପରିବା ଆମେ ଛତ୍ରା ବଜାରରୁ ଆସେ, କଟକ କଲିକତାରୁ ଆସେ, ବାରବାଟୀରୁ ଆସେ, ଜାରକା, ବାରବାଟୀ, ଚଣ୍ଡିଖୋଲରୁ ଆସେ, କିଛି ଆସିପାରିବନି।
କ'ଣ କ'ଣ ସବୁ ପରିବା ଆସେ?
ସବୁ ପରିବା ଆସେ, ବାଇଗଣ, ବିଲାତି, ଭଲ ମନ୍ଦ, ଆଳୁ, ପିଆଜ କଲିକତାରୁ ଆସେ।
ମୀର ମୋହମ୍ମଦ ଜାବିର, ଆମିନା ଟ୍ରେଡର୍ସ। ଏଇ ଷ୍ଟେରିଂ ଛାଡ଼ ହେଲେ ଆମର ମାଲ ଯେଉଁ ସବୁ ଗୋଦାମରୁ ଆସୁଛି ସେସବୁ ଆସିପାରିବନି, ଅସୁବିଧା ହେବ, ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଯେହେତୁ ତାଙ୍କର ଯେଉଁ ଦାବି ରଖିଛନ୍ତି ସେମାନେ, ତାଙ୍କୁ ଗୋଟେ ସରକାରଙ୍କୁ ଗୋଟେ ନ୍ୟାୟ କରିକି ତାଙ୍କୁ ଗୋଟେ ବିଚାର କରିବା ଦରକାର। ଯେହେତୁ ମାଲ ଫାଲ ଆମର ଆସିବା ଅସୁବିଧା ହେଉ, ଲୋକ ହଇରାଣ ହେବେ। ଷ୍ଟେରିଂ ଛାଡ଼ ହେଲେ ଲୋକ ନିଶ୍ଚୟ ହଇରାଣ ହେବେ, ନିଶ୍ଚୟ ଅସୁବିଧା ହେବ ଆଜ୍ଞା। ଲୋକ ଯାତାୟାତରେ ଅସୁବିଧା ହେବ। ଏ ଯେଉଁ ମାଲ ଗୋଦାମରୁ ଆସୁଛି ସବୁ ମାଲ ସଉଦା ସବୁ ଆସିବାକୁ ଅସୁବିଧା ହେବ। ଲୋକ ଯିବା ଆସିବାରେ ଗାଡ଼ିରେ ଚକ ବନ୍ଦ ଅକ ବନ୍ଦ ହେଲେ ଅସୁବିଧାର ସମ୍ମୁଖୀନ ହେବେ। ସରକାରକୁ ବିଚାର କରିବା କଥା ଏସବୁ। ମାଲ ସର୍ଟେଜ ହେଲେ ନିଶ୍ଚୟ ରେଟ୍ ଉପରେ ବି କିଛି ହେବ ଆଜ୍ଞା। ନିଶ୍ଚୟ ଗୋଟେ ଅସୁବିଧା ଲୋକ ସମ୍ମୁଖୀନ ହେବେ ଆଜ୍ଞା। ମାଲ କମ୍ ଆସିଲେ ତ ରେଟ୍ କ'ଣ, ଲୋକ ଅସୁବିଧାର ସମ୍ମୁଖୀନ ହେବେ ନା। ସରକାରଙ୍କୁ ଆମେ କହିବୁ ଯେ ସରକାର ତାଙ୍କ କଥା ବିଚାରକୁ ନେଇକି ତାଙ୍କ ବିଚାର ମାନେ ତାଙ୍କର ଦାବି ଗୁଡ଼ିକ ଆଲୋଚନା କରିକି ସମାଧାନ କରିଦିଅନ୍ତୁ ସରକାର।